ଦେଖନ୍ତୁ, ଇଏ ହେଲା ସୁଭଦ୍ରା ପୋର୍ଟାଲର ଇଣ୍ଟରଫେସ୍। ଆପଣ ସିଧାସଳଖ subhadra.odisha.gov.in ପୋର୍ଟାଲକୁ ଆସିପାରିବେ। ଦେଖନ୍ତୁ, ଇଏ ତା ଇଣ୍ଟରଫେସ୍। ଏଇଟାର ତଳକୁ ସ୍କ୍ରଲ୍ କଲା ପରେ ଆପଣ ଆସିବେ। ଦେଖନ୍ତୁ, ଇଏ ହେଲା ଅଭିଯୋଗ। ଅଭିଯୋଗ ଖୋଲିଲା ମାତ୍ରେ ଆପଣଙ୍କୁ ଏଇ ଟାଇପ୍ର ରହୁଛି। ଦେଖନ୍ତୁ, ଏଠି କ୍ୟାପଚା କୋଡ଼୍ ଗୋଟେ କୋଡ଼୍ ରହେ, କୋଡ଼୍ ଆସୁନି। ଲେଖିଦେଉଛି "Fail to load captcha, please wait, try again." ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସୁଛି। ବର୍ତ୍ତମାନ ଆପଣ 12ଟା 1ଟା ପରଠାରୁ ଖୋଲିଲେ ଆଉ ହେଉନାହିଁ। କିନ୍ତୁ ଦିନ ବେଳେ ଆପଣ ଦେଖନ୍ତୁ, ସକାଳେ ଖୋଲନ୍ତୁ, 8ଟା 9ଟା ବେଳେ ଖୋଲନ୍ତୁ, ସିଏ ଏଇ କୋଡ଼୍ଟି ଖୋଲିଯିବ। ତ ମୁଁ ସଜେଷ୍ଟ କରିବି ଆପଣ, ମୁଁ ଆପଣଙ୍କୁ ଲାଇଭ୍ରେ ଦେଖେଇବି କରିକିନା, ସଜେଷ୍ଟ ନୁହଁ, ମୁଁ ଲାଇଭ୍ରେ ଦେଖେଇବି ଆପଣଙ୍କୁ ଟାଇମ୍, କେଉଁ ଟାଇମ୍ରେ କ୍ୟାପଚା କୋଡ଼୍ଟି ନେଉଛି। ଆପଣ ସେଇ ଟାଇମ୍ରେ ଅଭିଯୋଗ କରିବେ। ଆପଣ ଅଭିଯୋଗ କରି ରଖିଦିଅନ୍ତୁ, କାରଣ ଅଭିଯୋଗ କଲେ ହିଁ ତା'ର ଟଙ୍କା ପାଇବାର ଗୋଟିଏ ବାଟ ଆପଣଙ୍କ ପାଖରେ ବାହାରିବ। କାରଣ ଗଭର୍ଣ୍ଣମେଣ୍ଟ ପାଖରେ ଆପଣଙ୍କର ଅଭିଯୋଗଟି ପହଞ୍ଚିଲେ ସେମାନେ ତା'ର ଗୋଟେ କ'ଣ ରିଜଲ୍ୟୁସନ୍ ନେବେ। କୌଣସି ରିଜଲ୍ୟୁସନ୍ ନେଉନାହାନ୍ତି, ଫିର୍ ବି ତ ଅଭିଯୋଗ କରିବାଟା ଗୋଟେ ସଠିକ୍ we ବୋଲି ମୁଁ ଭାବୁଛି। କାରଣ ଅଭିଯୋଗ କରି ରଖିଲେ ହିଁ ନେକ୍ସଟରେ ଗଭର୍ଣ୍ଣମେଣ୍ଟ ଭେରିଫାଇ କରିବା ପାଇଁ ଗୋଟେ ଆପଣଙ୍କୁ ସୁଯୋଗ ମିଳିବ କି ଆପଣ ଗୋଟେ କମ୍ପ୍ଲେନ୍ କରିପାରିବେ ଭବିଷ୍ୟତରେ ଯେ ଅଭିଯୋଗ କରିଥିଲି, ତା ପ୍ରତି ମଧ୍ୟ ଟଙ୍କା ଆସିନାହିଁ। ତ ଏ ଟାଇପ୍ର ଦେଖନ୍ତୁ ହେଲା, ଏଇ ଟାଇପ୍ର ପ୍ରୋବ୍ଲେମ୍ ରହୁଛି ସୁଭଦ୍ରାରେ। କିନ୍ତୁ ସକାଳେ ସକାଳେ ଆପଣ ଯେତେବେଳେ କରିବେ ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ସକାଳେ ସକାଳେ ଖୋଲିକିନା ଆପଣ ଅଭିଯୋଗ କରିଦିଅନ୍ତୁ। ଅଭିଯୋଗ କରିଦେଲା ପରେ ଗଭର୍ଣ୍ଣମେଣ୍ଟ ତ ପ୍ରଭାତୀ ମ୍ୟାଡ଼ାମ୍ ଜି କହିଛନ୍ତି ଯେ ବହୁତ ଶୀଘ୍ର ହିଁ ତାଙ୍କର ଟିମ୍ ଅଛି, ସେ ବହୁତ ଶୀଘ୍ର ଘରେ ଘରେ ବୁଲିକିନା ସର୍ଭେ କରିବେ, ଯାଞ୍ଚ କରିବେ, ପୁନର୍ବାର ଯାଞ୍ଚ କରିବେ କି ତୁମର କ'ଣ ପାଇଁ କଟିଛି, ଆକ୍ଚୁଆଲି ଭୁଲରେ କଟିଛି କି ଠିକ୍ରେ କଟିଛି। ଯେଉଁମାନେ ପୁଣି ଥରେ ଯାଞ୍ଚରୁ ସଠିକ୍ ଭାବରେ ବାହାରିବେ, ତାଙ୍କୁ ପୁଣି ଥରେ ଟଙ୍କା ମିଳିବ ବୋଲି କହିଛନ୍ତି। ତ ଆପଣଙ୍କ କାମ, ଆପଣ ଅଭିଯୋଗ କରିକି ଛାଡ଼ି ଦିଅନ୍ତୁ, ତାପରେ ଗଭର୍ଣ୍ଣମେଣ୍ଟ ଯାହା କରିବା କଥା କରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ଇନଫର୍ମେଟିଭ୍ ହେଇଥିବ। ତ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।